ଆମେ ଆସିଛେ ହିନ୍ଦୋଳ ଉପଖଣ୍ଡ ନୂଆବଗ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗାଁକୁ। ଏହି ବାଘଧରିଆ ଗାଁରେ ଦୀର୍ଘ ଏକ ମାସ ହେବ କାର୍ତ୍ତିକ ବ୍ରତ ମହାସମାରୋହରେ ପାଳନ ହୋଇଯାଉଥିବା ବେଳେ ଆଜି ଏଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଆସି ଏଠି ଉପଭୋଗ କରୁଥିବା ଆମେ ଦେଖିବାକୁ ପାଉଛୁ। ପ୍ରାୟ ଉପଖଣ୍ଡର 50ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଏଠି ଆସି ସଂକୀର୍ତ୍ତନ କରୁଛନ୍ତି। ହିନ୍ଦୋଳରୁ ସୁମନ୍ତ ଦେହୁରୀ, କଳିଙ୍ଗ ଟିଭି 24।